ତୁମେ ଜବାବ ଦିଅ।
ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଭୁବନେଶ୍ୱରପୁର ଆଞ୍ଚଳିକ କମିଟି ପକ୍ଷରୁ ଧାରଣା।
ତୁମେ ଜବାବ ଦିଅ। ଚାଷୀଙ୍କୁ ହଇରାଣ କରିବା ଚଳିବ ନାହିଁ।
2019-20 ଆର୍ଥିକ ବର୍ଷରେ ଭୁବନେଶ୍ୱରପୁର ପଞ୍ଚାୟତରେ ଖରିଫ କୃଷି ବାବଦରେ ବୀମା କମ୍ପାନୀ ଦ୍ୱାରା ପ୍ରଦତ୍ତ କ୍ଷତିପୂରଣକୁ କୌଣସି କାରଣ ନଥାଇ କଟକ କେନ୍ଦ୍ରୀୟ କୋଅପରେଟିଭ ବ୍ୟାଙ୍କ ଅଦ୍ୟାବଧି କୃଷକଙ୍କୁ ପ୍ରଦାନ କରୁନାହିଁ। ଫଳରେ ବନ୍ୟା ଏବଂ କରୋନା ଦ୍ୱାରା କ୍ଷତିଗ୍ରସ୍ତ ହୋଇ ପରବର୍ତ୍ତୀ ରବି ଫସଲ ପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି କୃଷକଙ୍କ ସାମାନ୍ୟ ତ୍ରୁଟି ଦର୍ଶାଇ ସେମାନଙ୍କର ବୀମା ରାଶିକୁ ବଞ୍ଚିତ କରାଯାଇଛି। ଏହି କୃଷକମାନଙ୍କୁ ବୀମା ରାଶି ପ୍ରଦାନ କରିବା ଦାବି ନେଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିବା ସହିତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଛି।
ଗଣେଶ ସାହୁ, କଟକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଭୁବନେଶ୍ୱରପୁର ପଞ୍ଚାୟତର ଚାଷୀମାନଙ୍କୁ ଦୀର୍ଘ ଦିନ ହେଲା ଋଣ ଯେଉଁ ଛାଡ଼ଟା ଦେଉନି, ଛାଡ଼ଟାକୁ ସେମାନେ ରଖିଛନ୍ତି, ଲୋକଙ୍କ ଖାତାକୁ ଚଢ଼ଉନାହାନ୍ତି। ତା ବର୍ତ୍ତମାନ କୋଭିଡ଼ ସମୟରେ ଚାଷୀମାନେ ବନ୍ୟାରେ ଏବଂ କୋଭିଡ଼ ସମୟରେ ଯେଉଁ ହଇରାଣ ହେଇଛନ୍ତି, ପରବର୍ତ୍ତୀ ରବି ଫସଲ ପାଇଁ ପଇସା ପାଉନାହାନ୍ତି। ତାଙ୍କୁ ବାରମ୍ବାର କହିବା ଫଳରେ ସେମାନେ ଟଙ୍କା ଦେଉନାହାନ୍ତି। ତା'ର ପ୍ରତିବାଦରେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଆଜି ହେଉଛି ଆମ ପାର୍ଟି ତରଫରୁ ଆମର ଅନଶନ ଆରମ୍ଭ କରୁଛୁ। ବ୍ୟାଙ୍କ କର୍ତ୍ତୃପକ୍ଷ ଆମ ପାଖରେ ପହଞ୍ଚିବେ, ଆଲୋଚନା କରିବେ ଏବଂ କେତେ ଦିନ ଭିତରେ ସମୟ ନେବେ ଲୋକଙ୍କ ଚାଷୀମାନଙ୍କର ତାଙ୍କର ବୀମା ରାଶିକୁ ପ୍ରଦାନ କରିବେ। ଏଇଟା ହେଉଛି ଗୋଟିଏ କଥା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।